ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଏକ ଅଜଣା ନିର୍ବାଚନ ମଣ୍ଡଳୀ ହଠାତ୍ ସାରା ଓଡ଼ିଶାର ଗଣମାଧ୍ୟମରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଦୁଇ ପ୍ରମୁଖ ଦଳ ବିଜେପୁରକୁ ନେଇ ଯେତିକି ବୟାନବାଜି କରୁଛନ୍ତି ଆଉ ଯେତିକି ଆଲୋଚନା ହେଉଛି, ଲୋକ ଚମକି ପଡୁଛନ୍ତି, ବିଜେପୁରରେ ସତରେ ହେଉଛି କ'ଣ? ବିଜେପୁରର ଅଧିକାଂଶ ଲୋକ ଗାଁରେ ରୁହନ୍ତି, ଏଠି ସହର ବୋଲି କିଛି ନାହିଁ। ପଶ୍ଚିମ ଓଡ଼ିଶାର ଏମିତି ଏକ ଅଞ୍ଚଳ, ଏ ହେଉଛି ଏମିତି ଏକ ଅଞ୍ଚଳ ଯେଉଁଠି ଚାଷୀ ଅହରହ ଜୀବନ ଆଉ ଜୀବିକାକୁ ନେଇ ସଂଘର୍ଷ କରେ। ଏଠି ଏମିତି ଏକ ବ୍ଲକ ଅଛି ଯେଉଁଠି 3 ବର୍ଷ ହେଲା ଲଗାତାର ମରୁଡ଼ି ହେଉଛି। ଏହି ଅଞ୍ଚଳରେ ନିୟମିତ ଚାଷୀ ଆନ୍ଦୋଳନ ହୁଏ। ଇଏ ହେଉଛି ସେଇ ଅଞ୍ଚଳ ଯେଉଁଠି ଜଳସେଚନର ଅଭାବ ଯୋଗୁଁ ଫସଲ ନଷ୍ଟ ହୁଏ, ଯେଉଁଠି ବିଜୁଳି ସମସ୍ୟା, ଲୋ ଭୋଲ୍ଟେଜର ସମସ୍ୟା ନେଇ ଲୋକ ସବୁବେଳେ ଦୁଃଖରେ ଥାଆନ୍ତି, ଅଶାନ୍ତିରେ ଥାଆନ୍ତି। ବୁଣାକାର ଏଠିକାର ହାତ ବାନ୍ଧି ବସେ, ସ୍କୁଲରେ ଶିକ୍ଷକ ନଥିବାରୁ ପିଲା ପାଠ ପଢ଼ି ପାରନ୍ତି ନାହିଁ। ଓଡ଼ିଶାର ସବୁ ଅଞ୍ଚଳ ଭଳି ଏଠି ବି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କୌଣସି ନେତା ବା ଦଳ କେବେ କହିନାହାନ୍ତି କ'ଣ କରାଗଲେ ଚାଷୀ ଆତ୍ମହତ୍ୟା ହେବ ନାହିଁ, କ'ଣ କରାଗଲେ ଏହିସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏଥିପାଇଁ ନେତାମାନେ କ'ଣ ଯୋଜନା ରଖିଛନ୍ତି ସମସ୍ୟାର ସମାଧାନ ପାଇଁ। ଆପଣଙ୍କର ଆଖି ଆଗରେ ମାରପିଟର ଚିତ୍ର ଦେଖୁଥିବେ, କିଏ ଦଳ ଛାଡୁଛି, କିଏ ଦଳକୁ ଆସୁଛି, କିଏ ଜିନ୍ଦାବାଦ କରୁଛି ଆଉ କିଏ ମୁର୍ଦାବାଦ କରୁଛି, କେମିତି ଭୋଟ ହାତେଇବେ ନେତା ସେ ସମ୍ପର୍କରେ ଅନେକ କିଛି ଆଲୋଚନା ହୁଏ ଟେଲିଭିଜନ ପର୍ଦ୍ଦା ଉପରେ। ଆଉ ଭୋଟ ଆସିବାର ବହୁ ଆଗରୁ ବିଜେପୁରରେ ଉଛୁଟି ବିଜେପୁରର ନିଆଁ ପଦାକୁ ଅନୁଭୂତ ହୁଏ। ଯେତେବେଳେ ରାଜନୀତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଠୁ ଦୂରେଇ ଯାଏ ଏବଂ ମନୋରଞ୍ଜନ ଧର୍ମୀ ହୋଇଯାଏ, ସେତେବେଳେ ଆପଣମାନେ ଏଇସବୁ ଦୃଶ୍ୟ ଦେଖନ୍ତି। ନେତାଙ୍କର ବୟାନବାଜି, ଶୋଭାଯାତ୍ରା ଲୋକଙ୍କୁ ମଜା ଦିଏ ସିନା, ଲୋକଙ୍କର ବିଶେଷ ଲାଭ ହୁଏ ନାହିଁ ବ୍ୟକ୍ତିଗତ ଭାବରେ। ସବୁ ନିର୍ବାଚନ ଭଳି ଏମିତି ନିର୍ବାଚନ ଆସେ, ନେତା ଆସନ୍ତି, ନେତା ଯାଆନ୍ତି, ବୟାନବାଜି ଚାଲିଥାଏ, ନିର୍ବାଚନ ଆସେ ଆଉ ବ୍ୟବସ୍ଥାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଆପଣ ନିଷ୍ପତ୍ତି ନେବେ କି ଏଇ ମନୋରଞ୍ଜନର ଅଂଶୀଦାର ହେବେ ବା ଟିଭି ସିରିଏଲ ଭଳି ଏସବୁ ରାଜନୀତିର ଦୃଶ୍ୟକୁ ଦେଖି ମଜା ନେବେ ବା ସିରିୟସ୍ ହେଇ ରାଜନୀତିର ପ୍ରକୃତ ଉତ୍ସକୁ ଖୋଜିବେ, ଲୋକଙ୍କର ସମସ୍ୟା ସମ୍ପର୍କରେ ଚିନ୍ତା କରିବେ? ଏ ନିଷ୍ପତ୍ତି ଆପଣଙ୍କର। ବିଜେପୁରର କଥା ଯେତେବେଳେ ଆସୁଛି, ଆମେ କେବଳ ଦୁଇଟି ରାଜନୈତିକ ଦଳର ପ୍ରତିଦ୍ୱନ୍ଦିତା ଦେଖୁଛୁ, ଲୋକଙ୍କର କଥା ଆ ଭିତରେ ନାହିଁ। ଏଠି କେବଳ ଯୁଦ୍ଧ ଆଉ ରଣାଙ୍ଗନର ଦୃଶ୍ୟ। ମୋ ସହିତ ସାମିଲ ହେଇଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବକ୍ସିପାତ୍ର ଯେ ଆଜିର ଏଇ ଯୁଦ୍ଧ ଆମେ ଦେଖୁଛୁ କେବଳ ସମର ସଜ୍ଜାର କଥା, କିନ୍ତୁ ଆପଣ କେବେ ସଲ୍ୟୁସନ କଥା ଭାବନ୍ତି କି କ'ଣ କରାଗଲେ ପଶ୍ଚିମ ଓଡ଼ିଶାର ଏକ ଅନୁନ୍ନତ ନିର୍ବାଚନ ମଣ୍ଡଳୀ ସମସ୍ୟାର ସମାଧାନ ହେଇପାରିବ, ଏଠି ଚାଷୀ ଆତ୍ମହତ୍ୟା ହେବ ନାହିଁ? ଏଭଳି କିଛି ସଲ୍ୟୁସନ ନେଇ ଆପଣ ଯାଉଛନ୍ତି ନା କେବଳ ଯୁଦ୍ଧ କରିବା ପାଇଁ ଯାଉଛନ୍ତି? ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ କେବଳ ଆସନ ଜିତିବା ପାଇଁ ଚାହୁଁଛନ୍ତି ନା ଆଉ କିଛି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମନୋରଞ୍ଜନ ବାବୁ ଯେ ବିଜେପୁରରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଜଣେ ମାନ୍ୟବର ବିଧାୟକଙ୍କର ଦେହାନ୍ତ ଘଟିଲା ଯେତେବେଳେ ସେ ମାନେ କାର୍ଯ୍ୟକାରୀ ଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏଇଭଳି ଯେଉଁ ଅକାଳ ବିୟୋଗ ତାଙ୍କର ଘଟିଲା, ସେତେବେଳେ ନିର୍ବାଚନ ଅବସମ୍ଭାବୀ ଏବଂ ସେଥିପାଇଁ କି ଆପଣ ଯେଉଁ କଥା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ନିର୍ବାଚନକୁ କିଏ ଭଲ ପାଆନ୍ତିନି ଯେ 5 ବର୍ଷ ଭିତରେ ବାରମ୍ବାର ନିର୍ବାଚନ ହଉ, ଲୋକମାନେ ଆହୁରି ମାନେ ଆମକୁ ବହୁତ।
ନା, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ପରିଡ଼ା। ମୋର ପ୍ରଶ୍ନ ଥିଲା ଏ ଯୁଦ୍ଧ ଭିତରେ କୋଉଠି ନା କୋଉଠି ଲୋକଙ୍କର ସମସ୍ୟା କଥାକୁ କେହି ପାଟିରେ ଧରିବାର କଥା ଦେଖାଯାଉନି।
ଦେଖନ୍ତୁ ଆଜ୍ଞା,
ଆପଣ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଆମେ ଦେଖୁଛୁ କେବଳ ମାରପିଟର ଦୃଶ୍ୟ, ରଣାଙ୍ଗନର ଦୃଶ୍ୟ। ଆପଣଙ୍କୁ କିଏ ବିରୋଧ କଲା, ଆପଣଙ୍କୁ କିଏ ସମର୍ଥନ କଲା, ଆପଣଙ୍କ ସପକ୍ଷରେ କିଏ କହିଲା, ଆପଣଙ୍କ ବିପକ୍ଷରେ କିଏ କହିଲା। ରାଜନୀତିର ଏ ବୟାନବାଜି ବାହାରେ ପ୍ରକୃତରେ ନେତାମାନେ ସିରିୟସ୍ ଥାଆନ୍ତି କି ଯେ କ'ଣ କରାଗଲେ ଗୋଟିଏ ପ୍ରସଙ୍ଗର ସମାଧାନ ହେଇପାରିବ, କ'ଣ କରାଗଲେ ଅନୁନ୍ନତ ଅଞ୍ଚଳ ଉନ୍ନତ ଅଞ୍ଚଳରେ ପରିଣତ ହେଇପାରିବ? ଲୋକଙ୍କର ମୂଳ ସମସ୍ୟା ଯାହା ମନୋରଞ୍ଜନ ଦିଏ ନାହିଁ କିନ୍ତୁ ସମସ୍ୟାର ସମାଧାନ କରେ, ସେ ସମ୍ପର୍କରେ କେବେ ଚିନ୍ତା କରାଯାଇଛି?
ମୁଁ ତ ଭାବୁଛି ବିଜେପୁର ଭଳି ଅଞ୍ଚଳ ଏବଂ ବରଗଡ଼ ଭଳି ଅଞ୍ଚଳକୁ ଜାତୀୟ ରାଜନୈତିକ ଦଳମାନେ ସେମାନେ ସବୁବେଳେ ତାକୁ ଗୋଟେ, ଯେମିତି ଆଗରୁ କଳାହାଣ୍ଡିର ନାଁ ଆପଣ ଶୁଣୁଥିଲେ, ଠିକ୍ ସେମିତି ବର୍ତ୍ତମାନ ବରଗଡ଼କୁ ମଧ୍ୟ ଗୋଟେ ମାନେ ପଲିଟିକ୍ସର ଗୋଟେ ଖେଳ ପଡ଼ିଆ ବୋଲି ଭାବି ନେଇଛନ୍ତି। ଆପଣ ଦେଖିଛନ୍ତି ଏଠିକି କିଭଳି ଭାବରେ।
ଆପଣଙ୍କ ଦଳ ଭାବୁନି ଶ୍ରୀଯୁକ୍ତ ପରିଡ଼ା?
ଆଦୌ ନୁହେଁ, ଆଦୌ ନୁହେଁ।
ଆପଣ ଭାବୁନାହାନ୍ତି ଯେ ବିଜେପୁର ହେଉଛି ଆପଣଙ୍କ ପାଇଁ ଏକ ରାଜନୀତିର ଖେଳ ପଡ଼ିଆ।
ଶୁଣନ୍ତୁ ରାଜନୈତିକ ଖେଳ ପଡ଼ିଆ ନୁହଁ, ସେ ହେଉଛି ବିକାଶର ପଡ଼ିଆ ଏବଂ ଯୋଉଠି ବିକାଶ ଆମେ ଅନେକ କରିଛୁ, ଆହୁରି ଆଗକୁ ମଧ୍ୟ ବହୁତ କରିବାର ଅଛି। ଏବଂ ବିଶେଷ କରିକି ବିଜେପୁର ଅଞ୍ଚଳରେ ଯେଉଁ କଥା ଆପଣ ଏଠି କିଛି ସମୟ ପୂର୍ବରୁ କହୁଥିଲେ, ସେ ବୁଣାକାରମାନଙ୍କର କଥା ହଉ, ସେ ଧାନ ଚାଷୀମାନଙ୍କର କଥା ହଉ, ଆମେ ଯେତେବେଳେ ସେଠି ଇରିଗେସନର କଥା ହଉ, ଆମେ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ବିକାଶର କଥା ଆମେ ସବୁବେଳେ ଉଠେଇଛୁ, ଯାହା ଆମେ କରିଛୁ ଏବଂ ଏବେ ବି ମଧ୍ୟ ଆଉ କିଛି ଅନେକ କିଛି କରିବାର ଅଛି, ସେ ସବୁ ହେଉଛି ବିକାଶ ଓରିଏଣ୍ଟେଡ୍ ଏବଂ ଓଡ଼ିଶାର ସ୍ୱାର୍ଥକୁ ନେଇ। ଏବଂ ପର୍ଟିକୁଲାରଲି ଯଦି ଆପଣ ବରଗଡ଼ କ୍ଷେତ୍ରରେ ଦେଖିବେ, ତାହେଲେ ଆପଣ ଦେଖନ୍ତୁ ଗତ ଦିନମାନଙ୍କରେ କୋଭଳି ଭାବରେ ଚାଷୀମାନଙ୍କୁ ଠକାଯାଇଛି। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି, କିନ୍ତୁ ସେଠି ଯେତେବେଳେ ଧାନର ଏମଏସପି କଥା ଉଠିଲା, ଆପଣ ଦେଖିଲେ କୋଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୁଚିଲା। ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ଆପଣ ଦେଖିଲେ ଯେତେବେଳେ ବୁଣାକାରମାନଙ୍କ କଥା ଉଠିଲା, ସେଠି ଓଡ଼ିଶା ସରକାର ଦାବି କଲେ ଯେ ହ୍ୟାଣ୍ଡଲୁମ୍ ଉପରୁ ଜିଏସଟି ହଟେଇ ଦିଆଯାଉ, ଓଡ଼ିଶା ସରକାର ଦାବି କଲେ, କିନ୍ତୁ କେନ୍ଦ୍ର ସରକାର ହଟିଗଲା।
ନା ନା ନା, ଶୀତ ପରିଡ଼ା,
ଠିକ ସେମିତି ଆମେ ନିଶ୍ଚିତ ଭାବରେ ମୁଁ କହିବି, ଆମେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ
ହଁ ନାଇଁ ଶୀତ ପରିଡ଼ା, ମୋର ପ୍ରଶ୍ନ କିନ୍ତୁ ଭିନ୍ନ ଥିଲା। ମୋର ପ୍ରଶ୍ନ ଥିଲା, ଆପଣଙ୍କ ଦଳ ପ୍ରସ୍ତୁତ କରିଛି କି ପ୍ରକୃତରେ ବିଜେପୁରରେ ସମସ୍ୟା କ'ଣ, କ'ଣ କରାଗଲେ ଏଠିକାର ଲୋକଙ୍କର ଉନ୍ନତି କରାଯାଇ ପାରିବ, କ'ଣ କରାଗଲେ ଏଠିକାର ମୌଳିକ ସମସ୍ୟାର ସମାଧାନ କରାଯାଇ ପାରିବ, ଚ୍ୟାଲେଞ୍ଜ କ'ଣ, କୋଉ ମୁଦ୍ଦା ନେଇ ଆପଣ ଯାଉଛନ୍ତି? ଆମେ କେବଳ ପ୍ରଚାର ଦେଖୁଛୁ, ବୟାନବାଜି ଦେଖୁଛୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ଲୋଗାନବାଜି ଦେଖୁଛୁ, ଭାରତୀୟ ଜନତା ପାର୍ଟି ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛି। ତ ଆ ଭିତରେ ମୂଳ ଜିନିଷଟି କ'ଣ, ମୂଳ ତତ୍ତ୍ୱଟି କ'ଣ, ଏ ଯୁଦ୍ଧ କ'ଣ ପାଇଁ ଚାଲିଛି?
ଦେଖନ୍ତୁ ମୂଳ ତତ୍ତ୍ୱ ମୁଁ ଶୁଣନ୍ତୁ ଆଜ୍ଞା, ମୂଳ ତତ୍ତ୍ୱ ହେଉଛି ବିକାଶ ଏବଂ ବିକାଶର ଯୋଉ ଧାରା ନିଶ୍ଚିତ ନାଇଁ, ବିକାଶ ଆମେ ସବୁବେଳେ କହି ଆସୁଛୁ।
ସେ କଥା ଯୋଉ କଥାଟି ଆପଣ ମୋଟେ କହୁନାହାନ୍ତି। ବିକାଶ ହେଉଛି ସେଇ କଥାଟି ଆମେ କେବଳ ଦେଖୁଛୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ମାରପିଟ ଚାଲିଛି, ତା ଭିତରେ ଯାହା ବିକାଶ ହବା କଥା ହଉଛି।
ମୁଁ ତ ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ ମତେ କୁହନ୍ତୁ, ଯୋଉ ଅଞ୍ଚଳ, ଯୋଉ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି, ଯୋଉଠି ସଂଖ୍ୟାଧିକ ଲୋକ, ସବୁଠୁ ଅଧିକା ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି, ଆମେ ଯେତେବେଳେ ଧାନର ଏମଏସପି ପାଇଁ ଲଢେଇ କରୁଛୁ, ସେଥିପାଇଁ ଚେଷ୍ଟା କରୁଛୁ, ସେଇଟା ବିକାଶ ନୁହେଁ?
ହଁ, ଆପଣ କଣ ବିଜେପୁର ପାଇଁ ଲଢେଇ କରୁଛନ୍ତି?
ଆମେ ଶୁଣନ୍ତୁ ଆଜ୍ଞା, ବିଜେପୁର ଲୋକମାନେ ସବୁଠୁ ବେଶୀ ଉପକୃତ ହେବେ।
ମୁଁ ବିଜେପୁର କଥା ପଢୁଛି।
ବିଜେପୁରର ଅଧିକାଂଶ ଲୋକ ହଉଛନ୍ତି ଧାନ ଚାଷୀ, ବିଜେପୁରର ଅଧିକାଂଶ ଲୋକ ହଉଛନ୍ତି ବୁଣାକାର। ଆଜି ଯଦି ବୁଣାକାର ମାନଙ୍କ ଉପରେ ଯଦି ଆପଣ ଟିକସ ଲଦି ଦେବେ, ତା ପାଇଁ ଲଢେଇ କରିବ କିଏ? ତେଣୁ ମୋର କହିବା କଥା ହଉଛି, ନିଶ୍ଚିତ ଆମେ ଲଢେଇ କରୁଛୁ, କେବଳ ସେଇଟା ନୁହେଁ।
ହଁ, ତ ଆପଣ ସତରେ ଲଢେଇ କରୁଛନ୍ତି?
ଆପଣ ଦେଖନ୍ତୁ, ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ 17 ବର୍ଷ ଭିତରେ ବିଜେପୁରର ବିକାଶକୁ ମୁଁ ତ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ 17 ବର୍ଷ ପୂର୍ବର ବିଜେପୁର ଏବଂ 17 ବର୍ଷ ପରର ବିଜେପୁର, ତା ଭିତରେ ଗୋଟେ ତଫାତ ଆଣନ୍ତୁ।
ସେ ତ କଂଗ୍ରେସ କାହିଁ ଭୋଟ ପାଇଥିଲା ସେଠି? କାହିଁ କଂଗ୍ରେସ ଭୋଟ ପାଇଥିଲା? ଆପଣ ଏତେ ବିକାଶ କରିଥିଲେ ତେଜସ୍ୱର ବାବୁ।
ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ସୁବଳ ସାହୁ ଯେତେବେଳେ କଂଗ୍ରେସରେ ଥିଲେ, ଆପଣ ଜାଣିଛନ୍ତି, ସେ ମଧ୍ୟ ଜନତା ପରିବାରର ସଦସ୍ୟ ଥିଲେ।
ହଁ ହଁ, ସେ ଯାଉ, ଆପଣ ଏତେ ବିକାଶ କରିଥିଲା ବେଳେ କଂଗ୍ରେସ କାହିଁ ଭୋଟ ପାଇଲା ସେଠି?
ଏବଂ ନାଇଁ ଶୁଣନ୍ତୁ ଆଜ୍ଞା, ଆପଣ ଦେଖିଛନ୍ତି 2014 ମସିହାରେ ବହୁତ କମ ମାର୍ଜିନରେ ଗୋଟେ ଜିତ ହାର ହେଇଥିଲା, 100 ମାନେ ହଜାରରୁ ମଧ୍ୟ କମ ଭୋଟ।
ହଁ, ଆପଣଙ୍କ ଦଳର ତୁଙ୍ଗ ନେତା ସେଠି ହାରିଥିଲେ।
ନାଇଁ ଶୁଣନ୍ତୁ ଆଜ୍ଞା, ଜିତିବା ହାରିବା ରାଜନୀତିରେ ଚାଲେ, କାହାର ବ୍ୟକ୍ତିଗତ ଭାବରେ କୋଉଠି ନିଶ୍ଚିତ ଭାବରେ କୋଉଠି ଭଲ ପାଇବା ଥିବା, କୋଉଠି ଆମର କିଛି ଅସୁବିଧା ହେଇଥିବ, କିନ୍ତୁ ମୁଁ ଗୋଟିଏ କଥା କହିବି, ଏଥର ଆମର ଦଳର ଉପସଭାପତି ମଧ୍ୟ କହିସାରିଛନ୍ତି ବିଜେପୁରର 3B formula, ଅର୍ଥାତ୍ ବିଜେପୁର, ବିଜୁ ଜନତା ଦଳ ଆଉ ବିଜୟ ଏ।
ହଁ, ଓକେ। ହଁ,
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିସାରିଛନ୍ତି ଯେ ବିଜୟ, ଶୁଣ,
ଇଏ ଆଉ ଗୋଟେ ଫର୍ମୁଲା 3B, Bijepur, Biju Janata Dal ଆଉ ବିଜୟ।
Yes, Biju Janata ଦଳ, ବିଜୟ ଏବଂ ଆମେ।
ଓକେ, ସେ ତ ଭୃଗୁ ବକ୍ସିପାତ୍ର, ଏ 3B ଫର୍ମୁଲାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥରକ ଉପନିର୍ବାଚନ ବାଇ ଇଲେକ୍ସନରେ ବିଜେପୁରର ସାଧାରଣ ଲୋକଙ୍କର କଥା, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକରି ଲଢ଼ିବ। ଗତ 17 ବର୍ଷର ବିଜୁ ଜନତା ଦଳ ସରକାର ବିରୋଧରେ ଯେଉଁ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି, ବିଶେଷ କରି ବରଗଡ଼ ଜିଲ୍ଲାରେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ତିଆରି ହେଇଛି, ଆଗାମୀ ନିର୍ବାଚନର ଫଳାଫଳ ବିଜେଡି ସରକାର ବିରୋଧରେ ଏକ ରେଫରେଣ୍ଡମ ଉପରେ ଭଳି ଏକ ଲଢ଼େଇ ହେବ।
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ଟିକେ ଜାଣିବା ପାଇଁ ଚାହିଁବି କୋଉ କୋଉ ମୁଦ୍ଦାକୁ ନେଇ, କୋଉ କୋଉ ପ୍ରସଙ୍ଗକୁ ନେଇ ଆପଣ ନିର୍ବାଚନ ଲଢୁଛନ୍ତି?
ଗତ ତିନିଟା ବିଧାନସଭା ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶ ଧାରାରେ ସବୁଠାରୁ ତଳେ ଅଛି। ଯଦି ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀର ଗୋଟେ ସମୀକ୍ଷା କରିବେ, ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ଭଳି ଗୋଟେ ପ୍ରସିଦ୍ଧ ଚ୍ୟାନେଲ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି। 17 ବର୍ଷର ବିଜୁ ଜନତା ଦଳ ସରକାର ଏବଂ ଗତ 3 ଥରର କଂଗ୍ରେସ ବିଧାୟକଙ୍କର ନେତୃତ୍ୱରେ ବିଜେପୁର ଏବଂ ଗତ ଦିନମାନଙ୍କରେ ପାର୍ଲାମେଣ୍ଟରେ ମଧ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଥରେ ନା ଥରେ ଜିତିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ଆଶା ଭରସାକୁ କୌଣସି ମାତ୍ରାରେ ମଧ୍ୟ ଉଭୟ ରାଜନୈତିକ ଦଳ ପହଞ୍ଚେଇ ପାରିନାହାନ୍ତି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ଡିଫରେଣ୍ଟ କେମିତି ହେବେ?
ବିଶେଷ କରି ଓଡ଼ିଶାର ସରକାର, ବିଜୁ ଜନତା ଦଳ ସରକାର,
ଆପଣ ଏମିତି କଣ କରିବେ ଯେ ବିଜେପୁରରେ ସୁନା ଆସିଯିବ? ଶ୍ରୀଯୁକ୍ତ ବକ୍ସିପାତ୍ର, କଣ ଆପଣଙ୍କ ପାଖରେ ସଲ୍ୟୁସନ ଅଛି ଯାହା ଆପଣ ତ ଆପଣଙ୍କ କହିନାହାନ୍ତି ଆମ ପାଖରେ?
କୌଣସି
ଆମେ କେବଳ ରାଜନୀତିରେ ବୟାନବାଜି ଦେଖୁଛୁ।
ଭାରତୀୟ ଜନତା ପାର୍ଟି କହିନାହିଁ ବା କହୁନାହିଁ ବା କହିବ ନାହିଁ ଯେ ସୁନା ଆସିଯିବ ବୋଲି। କିନ୍ତୁ ଏ କଥା ନିଶ୍ଚିତ ଯେ ଗୋଟେ ପରିବର୍ତ୍ତନର ଯୋଉ ବ୍ୟବସ୍ଥା ସାରା ଓଡ଼ିଶାରେ ତିଆରି ହେଇଛି, ଲୋକ ମୁହଁ ଫେରେଇବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ ଏବଂ ଓଡ଼ିଶାର ସରକାର ବିଷୟରେ। ନିଶ୍ଚିତ ଭାବରେ ଲୋକଙ୍କର ଆଶା ଭରସାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ିବ।
ମୁଁ ଗୋଟିଏ କଥା
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିଛି, ମୁଁ କହିସାରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ,
ଭୃଗୁ ବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ବକ୍ସିପାତ୍ର? ଓକେ, ଶ୍ରୀଯୁକ୍ତ ତେଜେଶ୍ୱର, ଆପଣ ଗୋଟେ ପ୍ରଶ୍ନ ପଚାରିବେ।
ମୁଁ କହିସାରେ ତାପରେ ପଚାରିବେ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ରଙ୍କୁ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଦିଟା ପ୍ରମୁଖ ମୁଦ୍ଦା ଆଜି ଭାରତୀୟ ଜନତା ପାର୍ଟି ଆଗରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଅଛି। ସବୁଠୁ ବଡ଼ ମୁଦ୍ଦା ହେଉଛି ଓଡ଼ିଶାର ଭାତହାଣ୍ଡି, ସବୁଠୁ ଅଧିକା ଧାନ ଚାଷ କରୁଥିବା ଅଞ୍ଚଳ ବରଗଡ଼ ଜିଲ୍ଲା ବିଜେପୁର। ସେଇଠି ଯେତେବେଳେ ଧାନର ଏମଏସପି କଥା ବିଧାନସଭା ଭିତରେ ପାରିତ ହେଲା 2900 ଟଙ୍କା କରିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟରେ ଯେତେବେଳେ ମିଟିଂ ବସିଲା ସେଥିରେ ଅନୁପସ୍ଥିତ ରହିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଡ଼େଇ ଦେଲେ। ପ୍ରଧାନମନ୍ତ୍ରୀ କହିଲେ ମୋ ପାଖରେ ସମୟ ନାହିଁ। ଏ କଥା ସିଧାସଳଖ ବିଜେପୁରବାସୀଙ୍କୁ ଆଜି ବିଜେପୁରବାସୀଙ୍କୁ ହିଁ କ୍ଷତି ଘଟେଇବାକୁ ଯାଉଛି ଏବଂ ବିଜେପୁରବାସୀ ସବୁଠୁ ମର୍ମାହତ ଯେ ଧାନର ଏମଏସପି ବଢିଲା ନାହିଁ, ଆମ କଥା ପ୍ରଧାନମନ୍ତ୍ରୀ ଶୁଣିଲେ ନାହିଁ। ଦ୍ୱିତୀୟ କଥା ହେଉଛି ବୁଣାକାର ମାନଙ୍କର କଥା। ଆପଣ ଜାଣିଛନ୍ତି ସବୁଠୁ ଅଧିକ ବୁଣାକାର ଅଛନ୍ତି ବିଜେପୁର ବା ବରଗଡ଼ ଅଞ୍ଚଳରେ। ସେଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶା ସରକାର ଯେତେବେଳେ କହିଲା ଯେ ଜିଏସଟି ଛାଡ଼ କରାଯାଉ ହ୍ୟାଣ୍ଡଲୁମ୍ ଉପରୁ, କିନ୍ତୁ ସେତେବେଳେ କେନ୍ଦ୍ର ସରକାର ମନା କରିଦେଲା, ହ୍ୟାଣ୍ଡଲୁମ୍ ଉପରେ ଛାଡ଼ କରାଗଲା ନାହିଁ ଜିଏସଟି। ଆଜି ଯୋଉ ଟିକସ ଆଜି ଲୋକମାନେ ଦେବେ, ସେ ଚାଷୀ ହୁଅନ୍ତୁ ସେ ବୁଣାକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ ସେଠିକି ଆସିଥିଲେ ରାଜନୀତି ପାଇଁକି, କିନ୍ତୁ ପଳେଇଲା ପରେ ଏଇ ଯୋଉ ଚାଷୀ ବୁଣାକାର ମାନଙ୍କର ସମସ୍ୟା, ଇଏ କଥା କୁଆଡେ ଯିବ? ଏ କଥା କଣ ଭୁଲିଯିବେ ବିଜେପୁରବାସୀ?
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର,
ତେଜେଶ୍ୱର ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ତ ଗତ ଦିନର ପଞ୍ଚାୟତ ନିର୍ବାଚନରେ ଲୋକ ବିଜେପୁର ଦେଇ ସାରିଲେଣି, କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ କଥା ହେଉଛି ଯେ ବୁଣାକାର ମାନଙ୍କର କଥାର ସମାଧାନ କରିବା ପାଇଁ ଯେତେବେଳେ ସନ୍ତୋଷ ଗଙ୍ଗୱାର ବରଗଡ଼ ଯାଇଥିଲେ, ଆପଣଙ୍କର ପାର୍ଟିର ଗୁଣ୍ଡାମାନେ ହିଁ ତାଙ୍କୁ ବାଡ଼େଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। 9 କୋଟି ଟଙ୍କାର ବିଶେଷ ପ୍ରୋଜେକ୍ଟ ନେଇକିରି ସେବେକାର ଟେକ୍ସଟାଇଲ ମିନିଷ୍ଟର ସନ୍ତୋଷ ଗଙ୍ଗୱାର ଯାଇଥିଲେ ବରଗଡ଼ର ବୁଣାକାର ମାନଙ୍କର ପାଇଁ ନୂଆ ଯୋଜନା ତିଆରି କରିବା ପାଇଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଚାଷୀମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କଥା, ଯାହାକୁ ନେଇକରି ଆପଣମାନେ ରାଜନୀତି କରୁଛନ୍ତି। ଓଡ଼ିଶା ଛଡ଼ା ଦେଶ ତମାମ MSP is a national issue. MSP କେବଳ ଓଡ଼ିଶାର ଚାଷୀମାନଙ୍କର ଇସ୍ୟୁ ନୁହଁ। ଏମଏସପି ଇସ୍ୟୁରେ ମହାରାଷ୍ଟ୍ର, ରାଜସ୍ଥାନ, ଗୁଜରାଟ, ଉତ୍ତରପ୍ରଦେଶ ସମସ୍ତେ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟମାନେ ମଧ୍ୟ କେନ୍ଦ୍ର ସରକାରର ସହଯୋଗ ସାହାଯ୍ୟ ବାଦେ ନିଜର ବ୍ୟବସ୍ଥାରେ ମଧ୍ୟ କୌଣସି ନା କୌଣସି ମାତ୍ରାରେ ତାଙ୍କର ଚାଷୀମାନଙ୍କୁ ସହଯୋଗ କରିଛନ୍ତି।
ଓଡ଼ିଶାର ବିଧାୟକ ମାନଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଭେଟିଲେନି ଶ୍ରୀଯୁକ୍ତ ବକ୍ସିପାତ୍ର?
ମାନ୍ୟବର
କିଏ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ, ମତେ କହିବାକୁ ଦିଅନ୍ତୁ, ପ୍ରଶ୍ନ ପଚାରିଛନ୍ତି ଉତ୍ତର ସାରିବାକୁ ଦିଅନ୍ତୁ। କିଏ ମନା କରିଥିଲା ବିଜୁ ଜନତା ଦଳର ରାଜ୍ୟ ସରକାରଙ୍କୁ ଓଡ଼ିଶାର ତରଫରୁ, ଓଡ଼ିଶା ସରକାର ତରଫରୁ ଅଧିକ ସହାୟତା କେନ୍ଦ୍ର ସାହାଯ୍ୟ ବାଦେ କରିବା ପାଇଁ ଓଡ଼ିଶାର ଚାଷୀମାନଙ୍କ ପାଇଁ? ଓଡ଼ିଶାର ଚାଷୀଙ୍କର ଇସ୍ୟୁ କେବଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଉପନିର୍ବାଚନର ମୁଦ୍ଦା ନୁହଁ, ଇଏ ଓଡ଼ିଶାର ଚାଷୀଙ୍କର ମୁଦ୍ଦା।
ଓକେ,
ବାକି ରହିଲା କିଏ ମନା କରିଥିଲା ଓଡ଼ିଶାର 21 ଏବଂ ଆପଣଙ୍କ ରାଜ୍ୟସଭାର 30 ସାଂସଦଙ୍କୁ ଥରେ ମଧ୍ୟ ସାମୂହିକ ଭାବରେ ଓଡ଼ିଶା ସରକାର ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜର ଦାବି ରଖିବା ପାଇଁ ଦୃଢ଼ତାର ସହିତ ନବୀନ ବାବୁଙ୍କ
ତ ଆପଣ ଟାଇମ ଦେଲେନି ବୋଲି କହୁଛି ବିଜୁ ଜନତା ଦଳ।
ପ୍ରଧାନମନ୍ତ୍ରୀଙ୍କ ପାଖରେ ତ ସମୟ ନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ।
ନେତୃତ୍ୱରେ ଯିବା ପାଇଁ?
ଯେତେବେଳେ ହାଉସ କମିଟି, ବିଧାନସଭାର ହାଉସ କମିଟି ପାଖରେ ସମୟ ନାହିଁ ଏବଂ ଯେତେବେଳେ ଆମେ ଏ କଥା ସଂସଦରେ ମଧ୍ୟ ଉଠେଇଛୁ, ଭୃଗୁ ଭାଇ ଆପଣ କଥାକୁ ଏଡ଼େଇ ଦେଇ ଯାଉଛନ୍ତି, ଆପଣ ଉତ୍ତର ଦେଲେନି।
କିଏ ତେଜେଶ୍ୱର ବାବୁ ଜମା କିଏ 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 ସାଂସଦ ସଂସଦରେ କିଏ ଉଠେଇଥିଲା?
ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିବାକୁ ଚାହୁଁଛି, ହ୍ୟାଣ୍ଡଲୁମ୍ ଉପରେ ଟିକସ ଆପଣ ହଟେଇବେ କି? ଆପଣ ହ୍ୟାଣ୍ଡଲୁମ୍ ଉପରେ ଭୃଗୁ ଭାଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ଦିଅନ୍ତୁ ହଁ ନାଇଁରେ।
ସଂସଦରେ କିଏ ଉଠେଇଥିଲା? ସଂସଦରେ କିଏ ଉଠେଇଥିଲା?
ଆପଣ ବରଗଡ଼ ଲୋକ ଅଧିକାଂଶ ହଉଛନ୍ତି ବୁଣାକାର।
କିଏ ସଂସଦରେ ଉଠେଇଥିଲା?
ହ୍ୟାଣ୍ଡଲୁମ୍ ଉପରେ ଆପଣ ହ୍ୟାଣ୍ଡଲୁମ୍ ଉପରେ ଜିଏସଟି ଛାଡ଼ କରିବା ପାଇଁ ଓଡ଼ିଶାର ଦାବିକୁ ମାନିବେ କି, ହଁ କିମ୍ବା ନା? ଦୁଇ, ଏମଏସପି ଉପରେ ଆପଣ ଆଡ଼େଇ ଦେଇ ଯାଉଛନ୍ତି, ବିଧାନସଭା କମିଟିକୁ ପ୍ରଧାନମନ୍ତ୍ରୀ ସମୟ କାହିଁକି ଦେଲେନି?
ଜମା ନାହିଁ। ଶୁଣନ୍ତୁ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ହ୍ୟାଣ୍ଡଲୁମ୍ ଉପରେ ଜିଏସଟି, ଚାଷୀ ମାନଙ୍କର ଏମଏସପି ର ଲଢେଇ ଆପଣଙ୍କର ଆଉ ମୋର କନକ ଟିଭିରେ ଷ୍ଟୁଡିଓରେ ହବ ନାହିଁ। ଯଦି ବିଜେପୁର ଲୋକ ଓଡ଼ିଶା ସରକାରଙ୍କ ନୈତିକ ଦୃଢତା ଦାବିର ସହମତ ଥାଆନ୍ତି ଏବଂ ବିଶ୍ୱାସ କରୁଥାନ୍ତି ଆପଣଙ୍କର ଦାବିକୁ, ତାହେଲେ ପଞ୍ଚାୟତ ନିର୍ବାଚନରେ 91,000 ଭୋଟ ଭାରତୀୟ ଜନତା ପାର୍ଟି ପାଇନଥାନ୍ତା।
ଗୁଜୁରାଟରେ ଯଦି ପଞ୍ଚାୟତ ନିର୍ବାଚନ ଆପଣ ପଛରେ ଅଛନ୍ତି, ଆସନ୍ତା ଆଗାମୀ ଦିନରେ ଗୁଜୁରାଟରେ ଆପଣ ପରାସ୍ତ ହେବାକୁ ଯାଉଛନ୍ତି।
ଯଦି ସବୁ ଦାବିର ସତ୍ୟତା ଭୋଟ ବାକ୍ସରେ ହିଁ ପରିଣତ ହୁଏ, ଯଦି
ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଧରିକିରି ଖୁସି ହୁଅନ୍ତୁ ନାହିଁ।
କଣ ଆପଣ ନାଇଁ ନାଇଁ ତେଜେଶ୍ୱର ବାବୁ, ଗୁଜରାଟରେ କଣ ହବ ତାହା ଭବିଷ୍ୟତ ବାଣୀ ଦବା ପାଇଁ ଆପଣଙ୍କୁ ଏଠିକି ଡକାଯାଇ ନାହିଁ। ବିଜେପୁର ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ଲଢେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ହବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକ ଏଥରକ ଓଡ଼ିଶାର ବିଜୁ ଜନତା ଦଳ ସରକାର ବିରୋଧରେ ଏକ ରେଫରେଣ୍ଡମ ଦବାକୁ ଯାଉଛନ୍ତି। ତା ସହିତ ସେ ଲଢେଇରେ ଆପଣ ଏବଂ ଆମେ ସାମନା ସାମନି ହବା। ଏଠି ଟିଭି
ସାମ୍ନା ସାମ୍ନି
ଭୃଗୁ ଭାଇ ଶୁଣନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଆଜ୍ଞା, ଓଡ଼ିଶାବାସୀ ରେଫରାଣ୍ଡମ ଦେଇ ସାରିଛନ୍ତି ନୂଆପଡ଼ାରେ, ରେଫରାଣ୍ଡମ ଦେଇଛନ୍ତି ତାଳଚେରରେ, ରେଫରାଣ୍ଡମ ଦେଇଛନ୍ତି ଶିମିଳିଗୁଡ଼ାରେ, ଓଡ଼ିଶାର ବାସୀ ଜଣେଇ ଦେଇଛନ୍ତି ଦେବଗଡ଼ ନିର୍ବାଚନରେ, ଓଡ଼ିଶାବାସୀ ଜଣେଇଛନ୍ତି ଗଣିଆ ଉପନିର୍ବାଚନରେ।
ଡିବେଟରେ ନୈତିକତାର ଲଢେଇ ଲୋକଙ୍କ ସାମ୍ନାରେ ରଖିବା। ତେଜେଶ୍ୱର ବାବୁ, ଆପଣ ଯେତେ ପାଟିକିରି କହିବେ,
ପଞ୍ଚାୟତ ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ଆପଣ ଥରୁଟିଏ କୁହନ୍ତୁ, ବସନ୍ତ ପଣ୍ଡାଙ୍କ ଜାଗାରେ ହାରିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ହାରିଲେ, ନୀତିଶ ଗଙ୍ଗଦେବଙ୍କ ଜାଗାରେ ହାରିଲେ, କୋରାପୁଟରେ ଜୟରାମ ପାଣିଙ୍କୁ ମିଶାଇଲେ ସେଠି ମଧ୍ୟ ଆପଣ ହାରିଲେ, ନୟାଗଡ଼ରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିବାର 3 ଦିନ ପରେ ନିର୍ବାଚନ ହେଲା 100 କିଲୋମିଟର ଭୁବନେଶ୍ୱରଠୁ, ସେଠି ହାରିଲେ। ଆପଣ କୋଉ ଗୋଟିଏ ଜାଗାରେ ଜିତିଛନ୍ତି ଯେ ବିଜେପୁରରେ ଆପଣ ଜିତି ଆସିବେ? ରେଫରାଣ୍ଡମ ତ ସମ୍ପୂର୍ଣ୍ଣ ବିଜେପି ବିରୁଦ୍ଧରେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ।
40,000 ଭୋଟ ହିଞ୍ଜିଳି।
ହଁ,
ତେଜେଶ୍ୱର ବାବୁ, ମନୋରଞ୍ଜନ ଭାଇ, ଗୋଟିଏ କଥା କହିଦିଏ, 40,000 ଭୋଟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପାଇଛି। ଅର୍ଥାତ୍ 40,000 ଲୋକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରେଫରେଣ୍ଡମ ଦେଇଛନ୍ତି। ତେଣୁ ଓଡ଼ିଶାରେ ନିର୍ବାଚନର ଫଳାଫଳି କୋଉଠି ବାଇ ଇଲେକ୍ସନରେ କିଏ ହାରିଗଲା ଏଥିରେ ହୁଏ ନାହିଁ।
ତାହେଲେ ବିଜେପୁରର ରିଫରେଣ୍ଡମକୁ ଓଡ଼ିଶାବାସୀଙ୍କର ରିଫରେଣ୍ଡମ ଶୁଣନ୍ତୁ ଆଜ୍ଞା, ବାଇ ଇଲେକ୍ସନକୁ ଦୟା
ଆଗାମୀ ବିଜେପୁର ନିର୍ବାଚନ ମଣ୍ଡଳୀର ଲଢେଇ ବିଜେପୁର ରେଫରେଣ୍ଡମ ପଞ୍ଚାୟତ
କରିକିରି ଆଜି ଆପଣଙ୍କ ମୁହଁରୁ ଯୋଉ କଥା ବାହାରୁଛି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଯେ ବାଇ ଇଲେକ୍ସନର ରିଫରେଣ୍ଡମ ମନୋରଞ୍ଜନ ବାବୁ ସେ କହୁଛନ୍ତି ଯେ ଫଳାଫଳ ଦେଖାନି, ତା ଅର୍ଥ ହଉଛି ସେମାନେ ବର୍ତ୍ତମାନଠୁ କହିଲେଣି ଯେ ବିଜେପୁରରେ ଆମେ ହାରିଯିବୁ।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହିନି।
ବର୍ତ୍ତମାନଠୁ ଆପଣ କହିଲେଣି ଯେ ବିଜେପୁରରେ ଆମେ ଜିତି ପାରିବୁ ନାହିଁ।
ମୁଁ ସେ ଆପଣ ନିଜେ କହିଲେ ନୂଆପଡ଼ା, ଆପଣ ନୂଆପଡ଼ା କଥା କହିଲେ, ଦେବଗଡ଼ କଥା କହିଲାରୁ ମୁଁ ଆପଣଙ୍କୁ କହିଲି।
ତାଳଚେର କଥା କହିଲି, ଶିମିଳିଗୁଡ଼ା କଥା କହିଲି, ଗଣିଆ କଥା କହିଲି, ଅର୍ଥାତ୍ ଆପଣ ଗତ 3-4 ମାସ ଭିତରେ ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି ସବୁଠି ହାରିଛନ୍ତି, ତାର କଣ୍ଟିନ୍ୟୁଏସନ ହବ ବିଜେପୁରରେ, ଏଠି ମଧ୍ୟ ହାରିବେ
ଆଗାମୀ ନିର୍ବାଚନ ବିଜେପୁରର ହଉ ତେଜେଶ୍ୱର ବାବୁ, ହଉ ତେଜେଶ୍ୱର ବାବୁ, ଆପଣ ଯୋଉ ଗଳା ଫଟେଇକିରି ଷ୍ଟୁଡିଓରେ କହୁଛନ୍ତି ଆଗାମୀ ନିର୍ବାଚନ ମାସେ ଭିତରେ, ଦେଢ ମାସ ଭିତରେ ତ ନିର୍ବାଚନ ହବ, ଲୋକ ଫଳାଫଳ ଦେବେ, ତାପରେ ଆମେ ପୁଣି ଥରେ ଷ୍ଟୁଡିଓରେ କଥାବାର୍ତ୍ତା ହବାନି?
ଓକେ,
ନିଶ୍ଚୟ।
ଏପଟୁ କାହିଁ ବ୍ୟସ୍ତ ହଉଛନ୍ତି?
ଫଳାଫଳକୁ ଅପେକ୍ଷା କରିବା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। କିନ୍ତୁ ଆରି ଭିତରେ ଯେଉଁ ମୂଳ ପ୍ରସଙ୍ଗ ଆମେ ଉଠେଇଥିଲୁ ଯେ ଏଇ ରାଜନୈତିକ ଯୁଦ୍ଧ ଭିତରେ ଲୋକଙ୍କ ମୌଳିକ ସମସ୍ୟାର କଥା କେତେ ଆସୁଛି ଆଉ ନେତାଙ୍କର ଭିତରେ ଥିବା ପ୍ରତିଦ୍ୱନ୍ଦିତା ଆଉ ଯୁଦ୍ଧର କଥା କେତେ ଆସୁଛି, ଏ ସମ୍ପର୍କରେ ଆପଣ ନିଜେ ବିଚାର କରିବେ ଏବଂ ନେତାଙ୍କର ବୟାନବାଜି ଠାରୁ ଉର୍ଦ୍ଧ୍ୱରେ ରହି ଆପଣଙ୍କ ମୌଳିକ ପ୍ରସଙ୍ଗକୁ ନେଇ କେତେ ପରିମାଣର ବୟାନବାଜି ଆସୁଛି ସେ ସମ୍ପର୍କରେ ଆଉ ଥରେ ଚିନ୍ତା କରିବେ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ପୁଣି ଭେଟ ହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।